ବାବା ଗୋରଖନାଥ ମନ୍ଦିର ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ବିଶ୍ୱାସ କରାଯାଏ ଯେ ବାବା ଗୋରଖନାଥ ହେଉଛନ୍ତି ପ୍ରଭୁ ଶିବଙ୍କର ପ୍ରତ୍ୟକ୍ଷ ଅବତାର। ଏଠାରେ ଦେବତାଙ୍କୁ ସିଦ୍ଧ ଗୋରଖନାଥ ନାମରେ ପୂଜା କରାଯାଇଥାଏ। ସାପ କାମୁଡ଼ାରେ ପୀଡ଼ିତ ଲୋକମାନେ ବାବା ଗୋରଖନାଥଙ୍କ କୃପା ଦ୍ୱାରା ଆରୋଗ୍ୟ ହୋଇପାରନ୍ତି ଏବଂ ଗାଈମାନେ ମଧ୍ୟ ଆରୋଗ୍ୟ ହୋଇଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଜଣେ ବ୍ରାହ୍ମଣଙ୍କ ପତ୍ନୀ ଅହଲ୍ୟା ଅପୁତ୍ରିକ ଥିଲେ। ତାଙ୍କର 12 ବର୍ଷ ଯାଏଁ କୌଣସି ସନ୍ତାନ ହୋଇନଥିଲା। ସେତେବେଳେ ବାବା ମଚେନ୍ଦ୍ରନାଥ ଅହଲ୍ୟାଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଅହଲ୍ୟାଙ୍କ ଦୁଃଖ ବିଷୟରେ ପଚାରିବାରୁ ସେ ତାଙ୍କୁ ସନ୍ତାନ ପ୍ରାପ୍ତି ମାର୍ଗ କହିବାକୁ କହିଥିଲେ। ଏହାପରେ ବାବା ତାଙ୍କୁ ବିଭୂତି ଦେଇଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ। ଯେତେବେଳେ ଅହଲ୍ୟା ବିଭୂତି ନେଇ ଘରକୁ ଯାଆନ୍ତି, ସେଠାରେ ସମସ୍ତେ ତାଙ୍କୁ ଟାହି ଟପରା କରି ବିଭୂତିକୁ ଫିଙ୍ଗି ଦେବାକୁ କହିଥିଲେ। ଏହାପରେ ଅହଲ୍ୟା ସେହି ବିଭୂତିକୁ ଏକ ଗୋବର ଖତ ମଧ୍ୟରେ ଫିଙ୍ଗି ଦେଇଥିଲେ। ଏହାପରେ ବାବା ପୁନଶ୍ଚ 12 ବର୍ଷ ପରେ ଭିକ୍ଷାବୃତ୍ତି ପାଇଁ ସେହି ସ୍ଥାନକୁ ଫେରିଥିଲେ ଏବଂ ସେହି ମହିଳାଙ୍କ ମୁଖରେ ଦୁଃଖ ଦେଖିଥିଲେ। ସେଠାରେ ବାବା କହିଥିଲେ ଯେ ମୁଁ ଯେଉଁ ବିଭୂତି ଦେଇଥିଲି ତାକୁ କଣ କଲ? ଏହାପରେ ମହିଳା ଜଣକ ବିଭୂତି ଫିଙ୍ଗିଥିବା ଗୋବର ଖତ ପାଖକୁ ନେଇଯାଇଥିଲେ। ସେଠାରେ ବାବା ମନ୍ତ୍ର ଜଳ ସିଞ୍ଚନ କରିବାରୁ ସେଠାରୁ ଏକ 12 ବର୍ଷର ବାଳକ ପଦାର୍ପଣ କରିଥିଲା। ଏହାପରେ ମହିଳା ଜଣକ ବାଳକକୁ ନେବାକୁ ଆସିବାରୁ ବାବା କହିଥିଲେ ଯେ ଏହି ବାଳକଟି ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହା ପରଠାରୁ ମହାପ୍ରଭୁ ଗୋରଖନାଥ ଭାବରେ ପରିଚିତ ହୋଇଛନ୍ତି। ଏଠାକାର ବିଶେଷ ପର୍ବ ହେଉଛି ମହାଶିବରାତ୍ରି। ଏହି ଅବସରରେ ପ୍ରତିବର୍ଷ ଏଠାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। Bureau report, Rising Odisha.